ଜେକେପୁରଠାରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଓଡ଼ିଶା ବିଭାଗ ଦ୍ୱାରା ପାଳନ ହୋଇଯାଇଛି ନୂଆଖାଇ ଭେଟଘାଟ ମହୋତ୍ସବ। ନୂଆଖାଇ ଭେଟଘାଟ ମହୋତ୍ସବରେ ପାରମ୍ପରିକ ନୂଆଖାଇ ପ୍ରସାଦ, ବିଭିନ୍ନ ପ୍ରକାରର ପିଠା ମିଠା, କ୍ଷୀରି ସହ ଚୂଡ଼ା ପ୍ରସାଦ ପ୍ରସ୍ତୁତ କରି ସମସ୍ତଙ୍କୁ ସେବନ କରାଇ ଅନେକ ଲୋକଙ୍କୁ ସମ୍ବର୍ଦ୍ଧନା କରାଗଲା। ଏହି ଭେଟଘାଟ ମହୋତ୍ସବରେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଉପଯୁଗ୍ମ ନିର୍ଦ୍ଦେଶକ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ ପ୍ରଧାନ, ସମ୍ମାନୀୟ ଅତିଥି ଜିଲ୍ଲା ସାମ୍ବାଦିକ ଶ୍ରୀଯୁକ୍ତ ଶିବନାରାୟଣ ଗୌଡ଼, ସମ୍ମାନୀୟ ଅତିଥି ବିଜେପି ଜିଲ୍ଲା ସଭାପତିଙ୍କ ପ୍ରତିନିଧି ଶ୍ରୀଯୁକ୍ତ ତରୁଣ ଗରଡ଼ିଆ, ସମ୍ମାନୀୟ ଅତିଥି ହଳଧର ମିଶ୍ର। ମଞ୍ଚ ପରିଚାଳନା କରିଥିଲେ ମା ସନ୍ତୋଷୀ କଳା ପ୍ରତିଷ୍ଠାନର ସଭାପତି ସନ୍ତୋଷ କୁମାର ତାଣ୍ଡି। ମଞ୍ଚରେ ଉପସ୍ଥିତ ଥିଲେ ପ୍ରକାଶ ସୁନା, ମାଧୁରୀ ସାଗର, ଗୋପାଳ କୃଷ୍ଣ ସାଗର, ଶିବ ସାହୁ, ଅର୍ଜୁନ ତାଣ୍ଡି, କରୁଣାକର ଲୁହା, ଶ୍ରୀପତି ତାଣ୍ଡି, ସହଦେବ ତାଣ୍ଡି, ଦୁର୍ଯ୍ୟୋଧନ ନାୟକ, ଖଗେନ୍ଦ୍ର ବାଗ, କୁନାଲ ଭୋଇ, ମହେନ୍ଦ୍ର ସାଗର। ଏହି ନୂଆଖାଇ ଭେଟଘାଟର ଆକର୍ଷଣ ସାଜିଥିଲେ ପଶ୍ଚିମ ଓଡ଼ିଶାର ସୁପରିଚିତ ଗାୟକ ଶ୍ରୀଯୁକ୍ତ କୁନ୍ଦନ ଛୁରିଆଙ୍କ ସହ ଅନେକ ଗାୟକ ଗାୟିକା ଆଉ ଅନେକ ଲୋକ କଳା ସାଂସ୍କୃତିକ ଦଳ। ଏହି କାର୍ଯ୍ୟକ୍ରମରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜେକେପୁର ଚାନ୍ଦିଲି ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଉତ୍ତମ କୁମାର ସାହୁ ସୁରକ୍ଷା ବାହିନୀଙ୍କୁ ନିୟୋଜିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।
Audio Jungle. Audio.